Hi friends, welcome to AS Academy World. ଏହି ଭିଡ଼ିଓରେ କଷ୍ଟମ୍ ଲିଷ୍ଟ କିପରି କ୍ରିଏଟ୍ କରାଯାଏ ଏବଂ ଡିଲିଟ୍ କରାଯାଏ ତାହା ଜାଣିବା। ତା ପୂର୍ବରୁ ବୁଝିନେବା ଯେ କଷ୍ଟମ୍ ଲିଷ୍ଟ କାହାକୁ କୁହାଯାଏ। ଦେଖନ୍ତୁ, ମୁଁ ଏଠି ଗୋଟେ ଡେ ନେମ୍ ଲେଖୁଛି, ମନ୍ଥ ନେମ୍ ଲେଖୁଛି ଏବଂ ନେମ୍ ଲେଖୁଛି। ଯେତେବେଳେ ଏହି ତିନୋଟି ସେଲ୍କୁ ସିଲେକ୍ଟ କରି ଡ୍ରା କରୁଛି, ତ କ'ଣ ହେଉଛି ଦେଖନ୍ତୁ, ବାକି ସବୁ ଡେ ନେମ୍ ଆସିଯାଉଛି, ମନ୍ଥ ନେମ୍ ବି ଆସିଯାଉଛି ଏବଂ ନେମ୍ ଲେଖି ମୁଁ ଯେତେବେଳେ ଡ୍ରା କରୁଛି, କ'ଣ ହେଉଛି ନା ସବଜେକ୍ଟର ନାଁ ଆସିଯାଉଛି। ଯଦି ଆପଣ ଏକ୍ସେଲ ୟୁଜ୍ କରୁଥିବେ ତ ନିହାତି ଜାଣିଥିବେ, ଯେତେବେଳେ ଆପଣ କୌଣସି ଡେ ନେମ୍ ଲେଖି ଡ୍ରା କରୁଥିବେ ତ ବାକି ସବୁ ଡେ ନେମ୍ ଫିଲ୍ ହେଇଯାଉଥିବ। ଯଦି ଆପଣ ମନ୍ଥ ନେମ୍ ଲେଖିକିରି ଡ୍ରା କରୁଥିବେ ତାହେଲେ ବାକି ସବୁ ମନ୍ଥ ନେମ୍ ଫିଲ୍ ହେଇଯାଉଥିବ। କିନ୍ତୁ ନେମ୍ ଲେଖି ଯେତେବେଳେ ଆପଣ ଡ୍ରା କରୁଥିବେ ତାହେଲେ କିଛି ସବଜେକ୍ଟର ନାଁ ଫିଲ୍ ହେଉନଥିବ କିମ୍ବା ଷ୍ଟୁଡେଣ୍ଟସ୍ଙ୍କ ନେମ୍ ଫିଲ୍ ହେଉନଥିବ କିମ୍ବା କଣ୍ଟ୍ରି ନେମ୍, ଷ୍ଟେଟ୍ସ ନେମ୍ କିଛି ବି ଫିଲ୍ ହେଉନଥିବ, କେବଳ ନେମ୍ ସେଲ୍ ଗୁଡ଼ିକରେ ଫିଲ୍ ହେଇଯାଉଥିବ। ଏପରି କ'ଣ ପାଇଁ ହୋଇଥାଏ? କାରଣ ପୂର୍ବରୁ କଷ୍ଟମ୍ ଲିଷ୍ଟରେ ଡେ ନେମ୍ ଏବଂ ମନ୍ଥ ନେମ୍ ଆଡ଼୍ ହୋଇ ରହିଥାଏ। ସେଥିପାଇଁ ଆମେ ଯେତେବେଳେ ଏକ୍ସେଲରେ ଡେ ନେମ୍ ବା ମନ୍ଥ ନେମ୍ ଫୁଲ୍ ହେଉ ବା ସର୍ଟ ଫର୍ମରେ ଲେଖିଥାଉ ତ ବାକି ସବୁ day name, month name fill ହୋଇଯାଇଥାଏ, କିନ୍ତୁ ନେମ୍ ଲେଖି ଡ୍ରା କଲେ କିଛି ବି ଫିଲ୍ ହୋଇନଥାଏ। ଏଠି ଯେତେବେଳେ ନେମ୍ ଲେଖି ଡ୍ରା କଲି ତ କ'ଣ ହେଲା ନା ସବଜେକ୍ଟର ନାଁ ଫିଲ୍ ହୋଇଗଲା। ଏଥିପାଇଁ ହେଲା କାରଣ ମୁଁ ପୂର୍ବରୁ ସବଜେକ୍ଟର ନାଁ ଗୁଡ଼ିକୁ କଷ୍ଟମ୍ ଲିଷ୍ଟରେ ଆଡ଼୍ କରି ରଖିଥିଲି। ଯଦି ଆପଣ ଷ୍ଟୁଡେଣ୍ଟ ଅଛନ୍ତି, କଷ୍ଟମ୍ ଲିଷ୍ଟ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଏଥିପାଇଁ ହେଲ୍ପଫୁଲ୍ ରହିବ ନା ବାରମ୍ବାର ପ୍ରାକ୍ଟିସ୍ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିଥାଏ ନା ମାର୍କସିଟ୍ ଏବଂ ସାଲାରୀ ସିଟ୍। ତ ଯଦି ଆପଣ ଷ୍ଟୁଡେଣ୍ଟସ୍ଙ୍କ ନେମ୍, ସବଜେକ୍ଟର ନେମ୍, ଏମ୍ପ୍ଲୟୀ ମାନଙ୍କ ଡେଜିଗ୍ନେସନ୍ ନେମ୍, ଏମ୍ପ୍ଲୟୀ ମାନଙ୍କ ନେମ୍ ଯଦି ଆପଣ କଷ୍ଟମ୍ ଲିଷ୍ଟରେ ଆଡ଼୍ କରିଦେବେ ତ ଖୁବ୍ କମ୍ ସମୟ ଭିତରେ ଆପଣ ଗୋଟେ ସାଲାରୀ ସିଟ୍ ବା ଗୋଟେ ମାର୍କସିଟ୍ କ୍ରିଏଟ୍ କରିପାରିବେ। ସେହିପରି ଯଦି ଆପଣ ଅଫିସରେ ଜବ୍ କରୁଛନ୍ତି, ଯେଉଁ ନାଁ ଗୁଡ଼ିକ ଆପଣଙ୍କର ବାରମ୍ବାର ଦରକାର ହେଉଛି ତ ଆପଣ ସେଇ ନାଁ ଗୁଡ଼ିକୁ କଷ୍ଟମ୍ ଲିଷ୍ଟରେ ଆଡ଼୍ କରିଦେଲେ ବହୁତ କମ୍ ସମୟ ଭିତରେ ଆପଣ ସେଇ ନାଁ ଗୁଡ଼ିକୁ ଫିଲ୍ କରିପାରିବେ। ତାହେଲେ କିପରି କଷ୍ଟମ୍ ଲିଷ୍ଟରେ ନାଁ ଗୁଡ଼ିକୁ ଆଡ଼୍ କରାଯାଏ ତାହା ଜାଣିବା। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଆପଣଙ୍କୁ ଦୁଇଟି ୱେରେ କଷ୍ଟମ୍ ଲିଷ୍ଟରେ କିପରି ନାଁ ଗୁଡ଼ିକୁ ଆଡ଼୍ କରାଯାଏ ତାହା ପରେ କହୁଛି। ପ୍ରଥମ we ହେଲା କ'ଣ ନା ଯେଉଁ ନାଁ ଗୁଡ଼ିକୁ ଆପଣଙ୍କର କଷ୍ଟମ୍ ଲିଷ୍ଟରେ ଆଡ଼୍ କରିବାର ଥିବ ପ୍ରଥମେ ଲେଖିନେବେ ସିଟ୍ରେ। ମୁଁ ଲେଖୁଛି କିଛି ପିଲାଙ୍କ ନାଁ, ଆନି, କାର୍ତ୍ତିକ, ସୌରଭ, ବେବି ଏବଂ ରୀତା। ମୁଁ ଏଠି କିଛି ପିଲାଙ୍କ ନାଁ ଲେଖି ନେଉଛି। ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ ଯେଉଁ ନାଁ ଗୁଡ଼ିକୁ କଷ୍ଟମ୍ ଲିଷ୍ଟରେ ଆଡ଼୍ କରିବାର ଥିବ ତାକୁ ପ୍ରଥମେ ଲେଖିନେବେ। ଲେଖି ସାରିଲା ପରେ ଫାଇଲ୍ ଉପରେ କ୍ଲିକ୍ କରିନେବେ, ତାପରେ ଅପସନ୍ସ ଉପରେ କ୍ଲିକ୍ କରିନେବେ। ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ତାପରେ ଆଡ଼ଭାନ୍ସ ଉପରେ କ୍ଲିକ୍ କରିନେବେ। ତାପରେ ଡ୍ରାଗ୍ କରି ପୁରା ଲାଷ୍ଟକୁ ଆସିଯିବେ, ଏଡ଼ିଟ୍ କଷ୍ଟମ୍ ଲିଷ୍ଟ ଉପରେ କ୍ଲିକ୍ କରିନେବେ। ଯେତେବେଳେ ଆପଣ ଏଡ଼ିଟ୍ କଷ୍ଟମ୍ ଲିଷ୍ଟ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଏହିପରି କଷ୍ଟମ୍ ଲିଷ୍ଟର ଡାଇଲଗ୍ ବକ୍ସ ଶୋ କରିବ। ପୁରା ଲାଷ୍ଟ ଆମର ଅଛି କ'ଣ ନା ଇମ୍ପୋର୍ଟ ଲିଷ୍ଟ ଫ୍ରମ୍ ସେଲ୍ସ, ସେହି ବକ୍ସ ପାଖରେ କ୍ଲିକ୍ କରିବେ। ଯେଉଁ ସେଲ୍ ଗୁଡ଼ିକରେ ନାଁ ଗୁଡ଼ିକ ଲେଖିଥିବେ ସେହି ନାଁ ଗୁଡ଼ିକୁ ସିଲେକ୍ସନ୍ କରିନେବେ। ତାପରେ ଇମ୍ପୋର୍ଟ ଉପରେ କ୍ଲିକ୍ କରିନେବେ। ଯେତେବେଳେ ଆପଣ ଇମ୍ପୋର୍ଟ ଉପରେ କ୍ଲିକ୍ କରିବେ ତ କ'ଣ ହେବ ନା କଷ୍ଟମ୍ ଲିଷ୍ଟରେ ସେହି ନାଁ ଗୁଡ଼ିକ ଶୋ କରିବ। ତାପରେ ଓକେ ଉପରେ କ୍ଲିକ୍ କରିନେବେ, ପୁଣି ଥରେ ଓକେ ଉପରେ କ୍ଲିକ୍ କରିନେବେ। ଏବେ ମୁଁ ଗୋଟେ ନାଁ ଲେଖିଛି ଏବଂ ଡ୍ରାଗ୍ କରୁଛି, ଦେଖିବା ବାକି ସବୁ ନାଁ ଆସୁଛି ନା ନାହିଁ। ଦେଖନ୍ତୁ, ବାକି ସବୁ ନାଁ ଆସିଗଲା। ତ କ'ଣ ହେଲା ନା ଯେଉଁ ସିଟ୍ରେ ଆମେ ନାଁ ଗୁଡ଼ିକ ଲେଖି କଷ୍ଟମ୍ ଲିଷ୍ଟରେ ଆଡ଼୍ କରିଥିଲେ, ମୁଁ ସେହି ସିଟ୍ରେ ଗୋଟେ ନାଁ ଲେଖି ଡ୍ରା କଲେ ଆସିଯାଉଛି। ଏବେ ଦେଖିବା ଅଲଗା ସିଟ୍ରେ ଯଦି ମୁଁ ସେହି ନାଁ ଲେଖିକି ଗୋଟେ ନାଁ ଲେଖିକିରି ଡ୍ରା କରୁଛି, ଆସୁଛି ନା ନାହିଁ। ମୁଁ ସିଟି ଉପରେ କ୍ଲିକ୍ କରୁଛି। ତା ପୂର୍ବରୁ ମୁଁ କହି ରଖୁଛି, ଦେଖନ୍ତୁ ଏଠି କ'ଣ ହେଲା ନା ପ୍ରଥମ ପୋଜିସନରେ ଆନି ନାଁ ଥିଲା, ତେଣୁ ମୁଁ ଆନି ନାଁ ଲେଖି ଯେତେବେଳେ ଡ୍ରା କଲି ବାକି ସବୁ ନାଁ ଆସିଯାଉଛି। ସେମିତି କିଛି ହୋଇନଥାଏ, ଆପଣ ଯେକୌଣସି ପୋଜିସନର ନାଁକୁ ଲେଖି ଡ୍ରାଗ୍ କଲେ ବାକି ସବୁ ନାଁ ଆସିଯିବ। ଦେଖନ୍ତୁ, ମୁଁ ଏବେ C2ରେ କାର୍ତ୍ତିକ ଲେଖୁଛି ଏବଂ ଡ୍ରାଗ୍ କରୁଛି, ଦେଖନ୍ତୁ ବାକି ସବୁ ନାଁ ଆସିଯାଉଛି। ଏହାର ମାନେ କ'ଣ ହେଲା ନା ଆପଣ ଯେକୌଣସି ପୋଜିସନର ନାଁକୁ ଲେଖି ଡ୍ରାଗ୍ କଲେ ବାକି ସବୁ ନାଁ ଆସିଯିବ। ଏବେ ମୁଁ ଗୋଟେ ନୂଆ ୱାର୍କବୁକ୍ କ୍ରିଏଟ୍ କରୁଛି, ଦେଖିବା ନାଁ ଗୁଡ଼ିକ ଆସୁଛି ନା ନାହିଁ।
ମୁଁ ଏଠି ଲେଖିଦେଉଛି ରୀତା ଏବଂ ଡ୍ରାଗ୍ କରିଦେଉଛି। ଦେଖନ୍ତୁ, ବାକି ସବୁ ନାଁ ଗୁଡ଼ିକ ଆସିଗଲା। ତ ଆପଣ ଅଲଗା ସିଟ୍ ହଉ ବା ଗୋଟେ ନୂଆ ୱାର୍କବୁକ୍ ହଉ, ଯେତେବେଳେ ଗୋଟେ ନାଁକୁ ଲେଖି ଡ୍ରାଗ୍ କରିବେ, ବାକି ସବୁ ନାଁ ଗୁଡ଼ିକ ଆସିଯିବ। କିନ୍ତୁ ଆପଣଙ୍କୁ ମନେ ରଖିବାର ଅଛି, ଆପଣ ଯେଉଁ ସ୍ପେଲିଂ ଲେଖିଥିବେ ନାଁ ଗୁଡ଼ିକର, କଷ୍ଟମ ଲିଷ୍ଟ ଆଡ଼୍ କରିଥିବେ, ସେହି ସ୍ପେଲିଂ ପୁରା ଠିକ୍ ଭାବେ ଲେଖିବାକୁ ପଡ଼ିବ। ଯଦି ଆପଣ ସ୍ପେଲିଂ ମିଷ୍ଟେକ୍ କରିଦେବେ, ତାହେଲେ କ'ଣ ନା ଡ୍ରାଗ୍ କଲେ ନାଁ ଗୁଡ଼ିକ ଆସିବ ନାହିଁ। ଯେପରି ଏଠି ଲେଖା ହେଇଛି ଆନିର ସ୍ପେଲିଂ ANEE ଲେଖା ହେଇଛି। ଯଦି ମୁଁ ଏଠି ଆନି ସ୍ପେଲିଂ ANI ଲେଖିବି, ତ ଦେଖନ୍ତୁ, ଯେତେବେଳେ ମୁଁ ଡ୍ରାଗ୍ କରିବି, ବାକି ନାଁ ଆସିବ ନାହିଁ, ସେହି ଗୋଟିଏ ନାଁକୁ ରିପିଟ୍ କରୁଛି। ତେଣୁ ଆପଣଙ୍କୁ ଏଇ କଥା ମନେ ରଖିବାର ଅଛି, ଆପଣଙ୍କୁ ଠିକ୍ ଭାବେ ସ୍ପେଲିଂ ଲେଖିବାର ଅଛି ନାଁର। ଇଏ ହେଲା ଗୋଟେ। ଆଉ କିପରି ଆମେ କଷ୍ଟମ ଲିଷ୍ଟରେ ନାଁ ଗୁଡ଼ିକୁ ଆଡ଼୍ କରିପାରିବା ନା, ଲିଷ୍ଟ ଏଣ୍ଟ୍ରି ବକ୍ସରେ ଯଦି ଆମେ ନାଁ ଗୁଡ଼ିକ ଲେଖିବା, ତାହେଲେ ମଧ୍ୟ କଷ୍ଟମ ଲିଷ୍ଟରେ ଆଡ଼୍ କରିପାରିବା। ତାହେଲେ କିପରି କରିବା? ଫାଇଲ୍ ଉପରେ କ୍ଲିକ୍ କରିନେବେ, ଅପସନ୍ସ ଉପରେ କ୍ଲିକ୍ କରିନେବେ, ତାପରେ ଆଡ଼ଭାନ୍ସ ଉପରେ କ୍ଲିକ୍ କରିନେବେ, ଡ୍ରାଗ୍ କରି ପୁରା ଲାଷ୍ଟକୁ ଆସିଯିବେ, ଏଡ଼ିଟ୍ କଷ୍ଟମ ଲିଷ୍ଟ ଉପରେ କ୍ଲିକ୍ କରିନେବେ। ଯେତେବେଳେ ଆପଣ ଏଡ଼ିଟ୍ କଷ୍ଟମ ଲିଷ୍ଟ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଏହିପରି ଡାୟଲଗ ବକ୍ସ ଆସିବ। ଲିଷ୍ଟ ଏଣ୍ଟ୍ରିଜ୍ ଆମର ବକ୍ସ ଅଛି, ସେହି ବକ୍ସରେ ଯେଉଁ ନାଁ ଗୁଡ଼ିକୁ ଆଡ଼୍ କରିବାର ଥିବ ଲେଖିନେବେ। ମୁଁ ଏଠି କିଛି ଡେଜିଗ୍ନେସନର ନେମ୍ ଲେଖିଦେଉଛି। ଗୋଟେ ନାଁ ଲେଖି ସାରିଲା ପରେ କମା ଦେବେ, ତାପରେ ସେକେଣ୍ଡ ନେମ୍ ଲେଖିବେ, ପୁଣି କମା ଦେବେ, ଥାର୍ଡ ନେମ୍ ଲେଖିବେ, କମା ଦେବେ। ଯେତେ ଗୁଡ଼ିଏ ନାଁ ଲେଖିବାର ଅଛି ଆପଣ ଲେଖିନେବେ। ମୁଁ ଏଠି ମ୍ୟାନେଜର ଲେଖୁଛି, ତାପରେ ଆକାଉଣ୍ଟାଣ୍ଟ ଲେଖୁଛି, ତାପରେ କ୍ଲର୍କ ଲେଖୁଛି। ଆପଣ ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ ନାଁ ଗୁଡ଼ିକ ଲେଖିନେବେ। ଲେଖି ସାରିଲା ପରେ ଆଡ଼୍ ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣ ଆଡ଼୍ ଉପରେ କ୍ଲିକ୍ କରିବେ, ଦେଖିବେ କଷ୍ଟମ ଲିଷ୍ଟରେ ସେହି ନାଁ ଗୁଡ଼ିକ ଶୋ କରିବ। ତାପରେ ଓକେ ଉପରେ କ୍ଲିକ୍ କରିନେବେ, ପୁଣି ଥରେ ଓକେ ଉପରେ କ୍ଲିକ୍ କରିନେବେ। ଏବେ ମୁଁ ଲେଖୁଛି ମ୍ୟାନେଜର। ଏବେ ଡ୍ରାଗ୍ କରୁଛି, ଦେଖିବା ବାକି ସବୁ ଆସୁଛି ନା ନାହିଁ। ଦେଖନ୍ତୁ, ଏଠି ବାକି ସବୁ ନାଁ ଗୁଡ଼ିକ ଆସିଗଲା। ଯଦି ମୁଁ ପୁଣି ଥରେ ଡ୍ରାଗ୍ କରୁଛି, ଦେଖନ୍ତୁ, ସେହି ନାଁକୁ ସେ ରିପିଟ୍ କରୁଛି। ପୁଣି ଥରେ ମ୍ୟାନେଜର, ପୁଣି ଥରେ ଆକାଉଣ୍ଟାଣ୍ଟ, ପୁଣି ଥରେ କ୍ଲର୍କ ଆସିବ। ତ ଏମିତି ହିଁ ଆସିଥାଏ ଯଦି ଆପଣ କଷ୍ଟମ ଲିଷ୍ଟ ନାଁ ଗୁଡ଼ିକୁ ଆଡ଼୍ କରିଥିବେ। ତ ଆମେ ଦୁଇଟି ୱେରେ ଜାଣିଲେ ଯେ କଷ୍ଟମ ଲିଷ୍ଟରେ କିପରି ନାଁ ଗୁଡ଼ିକୁ ଆଡ଼୍ କରାଯାଏ। ଏବେ ଜାଣିବା କଷ୍ଟମ ଲିଷ୍ଟରୁ ନାଁ ଗୁଡ଼ିକୁ କିପରି ଡିଲିଟ୍ କରାଯାଏ। ନା, ଫାଇଲ୍ ଉପରେ କ୍ଲିକ୍ କରିନେବେ, ଅପସନ୍ସ ଉପରେ କ୍ଲିକ୍ କରିନେବେ, ତାପରେ ଆଡ଼ଭାନ୍ସ ଉପରେ କ୍ଲିକ୍ କରିନେବେ, ଡ୍ରାଗ୍ କରି ପୁରା ଲାଷ୍ଟକୁ ଆସିଯିବେ, ଏଡ଼ିଟ୍ କଷ୍ଟମ ଲିଷ୍ଟ ଉପରେ କ୍ଲିକ୍ କରିନେବେ। ଯେଉଁ ଲିଷ୍ଟକୁ ଡିଲିଟ୍ କରିବାର ଅଛି ସେହି ଲିଷ୍ଟ ଉପରେ କ୍ଲିକ୍ କରିନେବେ। ମୋର ମ୍ୟାନେଜର, ଆକାଉଣ୍ଟାଣ୍ଟ, କ୍ଲର୍କ ଏହି ଲିଷ୍ଟକୁ ଡିଲିଟ୍ କରିବାର ଅଛି, ତେଣୁ ମୁଁ ଏହି ଲିଷ୍ଟ ଉପରେ କ୍ଲିକ୍ କରିନେଉଛି। ଯେତେବେଳେ ଆପଣ କ୍ଲିକ୍ କରିବେ, ଲିଷ୍ଟ ଏଣ୍ଟ୍ରିଜରେ ସେଇ ନାଁ ଗୁଡ଼ିକ ଶୋ କରିବ ଏବଂ ଡିଲିଟ୍ ଅପସନ୍ ଆକ୍ଟିଭ୍ ହୋଇଯିବ। ତାପରେ ଡିଲିଟ୍ ଉପରେ କ୍ଲିକ୍ କରିନେବେ। ତାପରେ ଆପଣ ଡିଲିଟ୍ ଉପରେ କ୍ଲିକ୍ କରିବେ, ଏହିପରି ଆପଣଙ୍କୁ ଗୋଟେ ମେସେଜ ଆସିବ, "List will be permanently deleted." ଯଦି ଆପଣ ଚାହୁଁଛନ୍ତି ଡିଲିଟ୍ କରିବା ପାଇଁ, ତାହେଲେ ଓକେ କରିବେ। ଯଦି ରଖିବାକୁ ଚାହୁଁଛନ୍ତି, କ୍ୟାନସେଲ୍ କରିନେବେ। ଆମର ଡିଲିଟ୍ କରିବାର ଅଛି, ତେଣୁ ମୁଁ ଏଠି ଓକେ କରିନେଉଛି। ଦେଖନ୍ତୁ, କଷ୍ଟମ ଲିଷ୍ଟରୁ ସେହି ଲିଷ୍ଟ ଡିଲିଟ୍ ହୋଇଗଲା। ତାପରେ ଓକେ ଉପରେ କ୍ଲିକ୍ କରିନେବେ, ପୁଣି ଥରେ ଓକେ ଉପରେ କ୍ଲିକ୍ କରିନେବେ। ଏବେ ମୁଁ ଲେଖୁଛି ଏଠି ମ୍ୟାନେଜର। ଦେଖନ୍ତୁ, ଡ୍ରାଗ୍ କଲେ ବାକି ସବୁ ନାଁ ଗୁଡ଼ିକ ଆସୁଛି ନା ନାହିଁ ଦେଖିନେବା। ଦେଖନ୍ତୁ, ବାକି ନାଁ ଗୁଡ଼ିକ ଆସୁନାହିଁ, କେବଳ ମ୍ୟାନେଜର ମ୍ୟାନେଜର ଫିଲ୍ ହେଉଛି। ତ ଏହି ହିସାବରେ ଆପଣ କଷ୍ଟମ ଲିଷ୍ଟରେ ନାଁ ଗୁଡ଼ିକୁ ଆଡ଼୍ କରିପାରିବେ ଏବଂ ଡିଲିଟ୍ କରିପାରିବେ ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ। ଆଜି ପାଇଁ ଭିଡ଼ିଓଟି ଏତିକି, ଧନ୍ୟବାଦ।